ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମ ପିଏମ କିଷାନ ସମ୍ମାନନିଧି ଯୋଜନାର ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଏହି ଯୋଜନାର ପରବର୍ତ୍ତୀ କିସ୍ତି କେବେ ମିଳିବ। ଏବଂ ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏହି ଯୋଜନାରେ ପରବର୍ତ୍ତୀ କିସ୍ତି ଆସିବା ପୂର୍ବରୁ ଯାହାକି ପାଖାପାଖି 40 ଲକ୍ଷରୁ ଅଧିକ ଚାଷୀମାନଙ୍କର ନାଁ ଯାହାକି ଏହି ଯୋଜନାରୁ ବାଦ ହେବା ପାଇଁ ଯାଉଛି। ତ ଯଦି ଆପଣମାନେ ଏହି କାମ କରିନାହାନ୍ତି, ତାହେଲେ ଆପଣ ମଧ୍ୟ ଏହି 40 ଲକ୍ଷ ଚାଷୀମାନଙ୍କ ମଧ୍ୟରେ ସାମିଲ ହେବେ ଏବଂ ଆପଣଙ୍କ ନାଁରୁ ଏହି ଯୋଜନାରୁ ଯାହାକି ଡିଲିଟ୍ କରାଯିବ। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନଙ୍କୁ ମୁଁ ସର୍ବଦା ଯାହାକି ପୂର୍ବ ଭିଡ଼ିଓମାନଙ୍କରେ ଯେତେବେଳେ ବି ପିଏମ କିଷାନ ଯୋଜନାର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରେ, ଆପଣଙ୍କୁ ମୁଁ ସର୍ବପ୍ରଥମେ ଗୋଟିଏ କଥା କହିଥାଏ, ଯାହାକି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବା କୃଷକ ଭାଇମାନଙ୍କ ପାଇଁ ଏହି ଚ୍ୟାନେଲରେ ଅନ୍ୟ କୌଣସି ଟପିକ୍ ଆସିବା ପୂର୍ବରୁ ପିଏମ କିଷାନ ଯୋଜନାର ଯାହାକି ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କୁ ମୁଁ ବାରମ୍ବାର ଯାହାକି ଜଣାଇ ଦିଆଯାଇଥାଏ ଯେ କେୱାଇସି, ତ ଇ କେୱାଇସି, ତ ଏଇ କେୱାଇସି କମ୍ପ୍ଲିଟ୍ ନ କରିଥିଲେ ଆପଣମାନଙ୍କୁ ଏହି ଯୋଜନାରେ ଟଙ୍କା ମିଳିବ ନାହିଁ। ଯାହା ପାଇଁ ମୁଁ ପୂର୍ବ ଭିଡ଼ିଓରେ ଆପଣମାନେ କେମିତି ଫେସ୍ ଇ କେୱାଇସି ଫ୍ରିରେ କରିବେ, ଏହାଛଡ଼ା ଆପଣ ନିଜ ମୋବାଇଲରେ ମଧ୍ୟ କେମିତି କେୱାଇସି କରିବେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିଛି, ଯାହାଦ୍ୱାରା କି ଆପଣମାନେ କେୱାଇସି କେମିତି ବିନା ମାଗଣାରେ ନିଜ ମୋବାଇଲରେ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଯଦି ଆପଣମାନେ ଇ କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି, ଯାହାକି ପରବର୍ତ୍ତୀ କିସ୍ତି ଆସିବା ପୂର୍ବରୁ ଆପଣମାନେ ଯଦି ଏଇ କେୱାଇସି କମ୍ପ୍ଲିଟ୍ ନ କରିନାହାନ୍ତି, ତ ଆପଣମାନଙ୍କର ନାଁ ଏହି ଲିଷ୍ଟରୁ କଟିଯିବ। ତ ଯଦି ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ଯାହାକି ଡେସ୍କ୍ରିପସନ୍ରେ ମୁଁ କେମିତି ଆପଣ ନିଜ ମୋବାଇଲରେ ଫେସ୍ ଇ କେୱାଇସି କରିପାରିବେ, ତା'ର ଡିଟେଲ୍ସ ଜାଣିପାରିବେ। ତ ଏବେ ଆସନ୍ତୁ, ଯାହାକି ପେପର ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ସୂଚନା ଆସିଛି। ତ ଦେଖିପାରୁଥିବେ, ଯାହାକି ପେପରରେ ମଧ୍ୟ ସୂଚନା ଆସିଯାଇଛି, ପିଏମ କିଷାନ ଯୋଜନାରୁ ବାଦ ପଡ଼ିବେ 40 ଲକ୍ଷ ଉର୍ଦ୍ଧ୍ୱ ଚାଷୀ। ତ ରହିଛି କି ଆପଣଙ୍କ ନାଁ? ତ ଦେଖନ୍ତୁ, ଯାହାକି ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା କାର୍ଯ୍ୟ କରୁଛି। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଯାହାକି ପ୍ରମୁଖ ଯୋଜନା ରହିଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା। ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀ ଉପକୃତ ହୋଇପାରୁଛନ୍ତି। ତ ଦେଖିପାରୁଥିବେ, ଯାହାକି କେନ୍ଦ୍ର ସରକାର ଦେଉଥିବା ଆର୍ଥିକ ସହାୟତା ସୁବିଧା ସୁଯୋଗ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ତ ଆପଣମାନଙ୍କ ପାଇଁ ଯୋଜନାରେ ଲାଭ ନେଉଥିଲେ ଇ କେୱାଇସି ନିହାତି କରିବା ଆବଶ୍ୟକ। ଏଥିପାଇଁ ଯାହାକି ମୋଦି ସରକାର ଏକାଧିକ ଥର ସୁଯୋଗ ବି ଦେଇଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର, ଯାହାଦ୍ୱାରା କି ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରୁ ବାଦ ପଡ଼ିବା ପାଇଁ ଯାଉଛନ୍ତି। କାରଣ ଆପଣମାନେ ସରକାରଙ୍କ ତରଫରୁ ଯାହାକି କେୱାଇସି ଅପଡ଼େଟ୍ କରିବା ପାଇଁ ବାରମ୍ବାର କୁହାଯାଉଥିଲେ ସୁଦ୍ଧା କିଛି ଚାଷୀ ଏପର୍ଯ୍ୟନ୍ତ ଏହାର କେୱାଇସି କରିନାହାନ୍ତି, ଯାହାଦ୍ୱାରା ପାଖାପାଖି ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏହି ଯୋଜନାରୁ ବାଦ ପଡ଼ିବା ପାଇଁ ଯାଉଛନ୍ତି, କାରଣ ଏମାନେ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ଲିଷ୍ଟ ମଧ୍ୟ, ଆପଣମାନଙ୍କୁ କେମିତି ଚେକ୍ କରିବେ ତା'ର ଲିଷ୍ଟ ମଧ୍ୟ ଆପଣଙ୍କୁ ବତେଇ ଦେଇଥିଲି। ଏହାଛଡ଼ା ଯଦି ଆପଣ ଇ କେୱାଇସି କମ୍ପ୍ଲିଟ୍ ନ କରିଛନ୍ତି, ନିଜ ମୋବାଇଲରେ ଯାହାକି ଫ୍ରିରେ ଫେସ୍ ଇ କେୱାଇସିର ସୁବିଧା ମଧ୍ୟ କରିଦେଇଥିଲି। ତ ଯାହାକି କେୱାଇସି ଅପଡ଼େଟ୍ କରିବା ପାଇଁ ପୂର୍ବରୁ ଚାଷୀଙ୍କୁ 5 ଥର ସୁଯୋଗ ଦିଆଯାଇଥିଲା। ତଥାପି କିଛି ଚାଷୀ ଯାହାକି ଏପର୍ଯ୍ୟନ୍ତ ଆମର ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ଆକାଉଣ୍ଟ ଗୁଡ଼ିକ ନକଲି ବୋଲି ସରକାର ଘୋଷଣା କରିବା ସହିତ ଯାହାକି ଏହା ବନ୍ଦ କରିଦେବେ। ତ ଏହି ବନ୍ଦ କରିଦେବା ଫଳରେ ଯାହାକି ପ୍ରତି 4 ମାସରେ ଆପଣଙ୍କୁ ଯେଉଁ 2000 ଟଙ୍କା ଲେଖାଏଁ ବଣ୍ଟନ କରାଯାଉଥିଲା, ତ ଏହି ଯୋଜନାରୁ ଆପଣମାନେ ଯାହାକି ବାଦ ପଡ଼ିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ଯାହାକି 16 ନମ୍ବର କିସ୍ତି ଆସିବା ପରେ ଆପଣମାନଙ୍କର ନାମ ଏଥିରେ ନଥିବ। ତେଣୁ ଏମାନଙ୍କ ସୁବିଧା ବନ୍ଦ କରିବା ଏବଂ ସେମାନଙ୍କଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ତ ଯଦି ଆପଣ ଏପର୍ଯ୍ୟନ୍ତ ଯାହାକି KYC complete କରିନାହାନ୍ତି, ତାହେଲେ ହିତାଧିକାରୀଙ୍କର ଆଧାର କାର୍ଡ଼ ଏବଂ eKYC ଯାହାକି ମାଣ୍ଡାଟୋରି କରାଯାଇଛି। ତ ଯଦି ଆପଣମାନେ eKYC complete କରିନାହାନ୍ତି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ, ଯାହାକି ନିଜ ମୋବାଇଲରେ ବସି ମଧ୍ୟ ଆପଣ eKYC complete କରିପାରିବେ, ଯାହାଫଳରେ ପରବର୍ତ୍ତୀ କିସ୍ତି ଆପଣମାନେ ନିଜ ଆକାଉଣ୍ଟରେ ପାଇପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।